Hello friends, welcome to Odia Path Sanskar channel. OSSSରେ ଆପଣଙ୍କର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବାହାରିଛି ଆଉ ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି, ତା ଉପରେ ଯେଉଁ ଆପଣଙ୍କର ହିଷ୍ଟୋରିକାଲ ଇଭେଣ୍ଟ ଅଛି, ସେଇ ଟପିକ୍ ଉପରେ ଆମେ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛୁ ଆପଣମାନଙ୍କ ପାଇଁ। ଯାହା ବି ହିଷ୍ଟୋରିକାଲ ଇଭେଣ୍ଟ ଅଛି, ତା ବିଷୟରେ ଆମେ ଆଲୋଚନା କରିବା। ତ ହିଷ୍ଟୋରିକାଲ ଇଭେଣ୍ଟର ଏଇ ଯେଉଁ ଟପିକ୍ଟା ରହିବ, ଆପଣମାନଙ୍କ ପାଇଁ ପାର୍ଟ 1 ଟପିକ୍ ରହିବ। ତାପରେ ପରେ ଆମେ ପାର୍ଟ 2ର ବି ଯଦି ଆପଣ ଭଲ ଲାଗେ ଟପିକ୍ଟି, ତ ଆମେ ପାର୍ଟ 2 ଆପଣମାନଙ୍କ ପାଇଁ ନେଇକି ଆସିବୁ। ଦେଖନ୍ତୁ, historical event for the PEO and JA exam 2000। ଆରମ୍ଭ କରିବା କୋଶ୍ଚିନ୍ ନମ୍ବର 1। ସାବୁତଗିନ୍ କେଉଁ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? କୋଶ୍ଚିନ୍ ନମ୍ବର 1ରେ ସାବୁତଗିନ୍ ଆପଣଙ୍କ କେଉଁ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ଦେଖନ୍ତୁ, ଅପସନ୍ରେ ଅଛି 997 ଏଡି, 997 ଏଡି ଅଛି ଆପଣଙ୍କର, ଆଉ 998 ଏଡି, 999 ଏଡି ନା 1000 ଏଡି। ତ ସାବୁତଗିନ୍ ଆପଣ କେଉଁ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ନା 997 ଏଡିରେ ସାବୁତଗିନ୍ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ କୋଶ୍ଚିନ୍ ଆପଣଙ୍କର, ମାମୁଦ କେତେ ଥର ଭାରତ ଆକ୍ରମଣ କରିଥିଲେ? ମାମୁଦ ଆପଣ କେତେ ଥର ଭାରତ ଆକ୍ରମଣ କରିଥିଲେ? 10 ଥର ନା 15 ଥର ନା 26 ଥର ନା 29 ଥର? ନା କରେକ୍ଟ ଆନ୍ସର ହେଇଯିବ 26 ଥର। ଆଉ ଯଦି ପଚରାଯାଏ ମାମୁଦ କେଉଁ ମସିହାରେ ଭାରତ ଆକ୍ରମଣ କରିଥିଲେ ନା 1000 ଖ୍ରୀଷ୍ଟାବ୍ଦରେ ବା ଏଡିରେ ଆପଣଙ୍କର ମାମୁଦ ଯାଇକି ଭାରତ ଆକ୍ରମଣ କରିଥିଲେ। ନେକ୍ସଟ କୋଶ୍ଚିନ୍ ଯିବା ଆପଣଙ୍କର କୋଶ୍ଚିନ୍, ଆପଣଙ୍କର ତା ସହିତ ରିଲେଟେଡ଼ ବି କୋଶ୍ଚିନ୍ କିଛି ରହିବ, ସେଇ ଅନୁସାରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏଇ ଟପିକ୍ଟା। ଦେଖନ୍ତୁ, ପ୍ରଥମ ତିରୋର ଯୁଦ୍ଧ କେବେ ହୋଇଥିଲା? 1191 ଏଡି, 1206 ଏଡି, 1236 ଏଡି ନା 1025 ଏଡି? ଯଦି ପ୍ରଥମ ତିରୋର ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା ନା ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହେଇଥିଲା। ପ୍ରଥମ ତିରୋର କେବେ ହେଇଥିଲା ନା 1191, 1191 ମସିହାରେ ଆପଣଙ୍କର ପ୍ରଥମ ତିରୋର ଯୁଦ୍ଧ ହେଇଥିଲା। ତାପରେ 1192ରେ ଆପଣଙ୍କର ଦ୍ୱିତୀୟ ତିରୋରୀ ଯୁଦ୍ଧ ହେଇଥିଲା। ଆଉ 1191ରେ ଯେଉଁ ତିରୋରୀ ଯୁଦ୍ଧ ହେଇଥିଲା, ତା ଦେହରେ କିଏ ଜିତିଥିଲେ ନା 1191ରେ ଆପଣଙ୍କର ପୃଥ୍ୱୀରାଜ ଚୌହାନ ବିଜୟୀ ହୋଇଥିଲେ, ଆଉ 1192ରେ ମହମ୍ମଦ ଘୋରୀ ବିଜୟୀ ହୋଇଥିଲେ। ଏ ଅପସନ୍ ମଧ୍ୟରେ ମଧ୍ୟ ଆପଣଙ୍କର କିଛି ଯେଉଁ ଅଛି ମସିହା, ତା ମଧ୍ୟରେ ଦେଖନ୍ତୁ 1206, 1206ରେ ଆପଣଙ୍କ କ'ଣ ହେଇଥିଲା ନା 1206ରେ ଆପଣଙ୍କର ଯେଉଁ ହେଇଥିଲେ ତାଙ୍କ ନାଁ କ'ଣ, ଇଲତୁତମିଶ ସିଂହାସନ ଆରୋହଣ କରିଥିଲେ। ଆଉ 1025 ଯଦି କହିବା, 1025ରେ ଆପଣଙ୍କ ସୋମନାଥ ମନ୍ଦିର ଲୁଣ୍ଠନ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ସେଇ ଟପିକ୍ ସେଇ ଉପରେ ଅଛି ଆପଣଙ୍କର, ଯେଉଁ ସୋମନାଥ ମନ୍ଦିର କେବେ ଲୁଣ୍ଠନ ହେଇଥିଲା ନା 1025ରେ ଆପଣଙ୍କର ଏଡିରେ ସୋମନାଥ ମନ୍ଦିର ଲୁଣ୍ଠନ ହେଇଥିଲା। ନା ସୋମନାଥ ମନ୍ଦିର ଯେଉଁ ଲୁଣ୍ଠନ ହେଇଥିଲା, ସୋମନାଥ ମନ୍ଦିର କେଉଁଠାରେ ଅବସ୍ଥିତ ନା ଗୁଜୁରାଟ ରାଜ୍ୟରେ ଆପଣଙ୍କର ଅବସ୍ଥିତ। ଗୁଜୁରାଟ ରାଜ୍ୟରେ ଆପଣଙ୍କ ସୋମନାଥ ମନ୍ଦିର ଅବସ୍ଥିତ। ଆଉ ସୋମନାଥ ମନ୍ଦିର ଏବେ ଟ୍ରଷ୍ଟ କିଏ ଅଛନ୍ତି, ଟ୍ରଷ୍ଟର ହେଡ଼୍ କିଏ ଅଛନ୍ତି ଅବିକା ନା ଆମର ଯିଏ PM ଅଛନ୍ତି ଆପଣଙ୍କ ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦି, ସିଏ ହେଉଛନ୍ତି ସୋମନାଥ ମନ୍ଦିର ଟ୍ରଷ୍ଟର ହେଡ଼୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଅନଙ୍ଗ ଭୀମଦେବ, ଚୋଡ଼ଗଙ୍ଗ ଦେବ, ଲାଙ୍ଗୁଳା ନରସିଂହ ଦେବ, ଯଯାତି କେଶରୀ। ତ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ ନା ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ ଜଗନ୍ନାଥ ମନ୍ଦିର। ଆଉ କେତେ ମସିହାରେ କରିଥିଲେ ନା 1010 ଖ୍ରୀଷ୍ଟାବ୍ଦରେ ଆକୁ ନିର୍ମାଣ କରିଥିଲେ ଚୋଡ଼ଗଙ୍ଗ ଦେବ ମନ୍ଦିରକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 6, ପ୍ରଥମ ପାନିପତ ଯୁଦ୍ଧ କେବେ ହୋଇଥିଲା? ତ ପ୍ରଥମ ପାନିପତ ଯୁଦ୍ଧ ଆପଣ ଜାଣିଥିବେ 1526 ଏଡିରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଇବ୍ରାହିମ ଲୋଦି ଆଉ ବାବରଙ୍କ ମଧ୍ୟରେ ହେଇଥିଲା। ଇବ୍ରାହିମ ଲୋଦି ଆଉ ବାବରଙ୍କ ମଧ୍ୟରେ ଏ ଯୁଦ୍ଧ ହୋଇଥିଲା। ଆଉ 1500, ଆଉ ସେକେଣ୍ଡ ଯୁଦ୍ଧ ଯେଉଁ ହେଇଥିଲା 1556ରେ, ଯେଉଁ ସେକେଣ୍ଡ ପାନିପତ ଯୁଦ୍ଧ ହେଇଥିଲା, ସେକେଣ୍ଡ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା ନା ଆକବର ଆଉ ହେମୁଙ୍କ ମଧ୍ୟରେ ହେଇଥିଲା ଆକବର। ଆଉ 1761 ଯେଉଁ ତୃତୀୟ ପାନିପତ ଯୁଦ୍ଧ ହେଇଥିଲା, ସେ କାହା କାହା ମଧ୍ୟରେ ହେଇଥିଲା ନା ଅହମ୍ମଦ ଶାହ ଅବଦାଲି ଆଉ କାହା ମଧ୍ୟରେ, ଇଂରେଜମାନଙ୍କ ମଧ୍ୟରେ ସେ ଯୁଦ୍ଧଟା ହେଇଥିଲା ଆପଣଙ୍କର। ଆଉ 1605ରେ ଆପଣଙ୍କର ଯେଉଁ କ'ଣ ହେଇଥିଲା ନା 1605ରେ ଆପଣ ଆକବର ମୃତ୍ୟୁବରଣ କରିଥିଲେ। ଆକବର କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ।
ଆଉ ଆକବର ଆଉ କ'ଣ କରିଥିଲେ ନା ଦିନ ଇଲାହି ନାମକ ଏକ ଧର୍ମ ପ୍ରଚାର କରିଥିଲେ। ଦିନ ଇଲାହି ଆକବର ପ୍ରଚାର କରିଥିଲେ। ଆଉ ନେକ୍ସଟ ଦେଖିବା, ଏଇଟା ଆପଣଙ୍କ ଅଧିକାଂଶ କୋଶ୍ଚିନ୍ ଇଭେଣ୍ଟ ଉପରେ ଅଛି। କ'ଣ କ'ଣ ଆପଣଙ୍କ ଇଭେଣ୍ଟ ହେଇଥିଲା? ଖାନୁଆ ଯୁଦ୍ଧ କେବେ ହୋଇଥିଲା? ଖାନୁଆ ଯୁଦ୍ଧ ଯଦି ଦେଖିବା, ଆପଣଙ୍କର ଖାନୁଆ ଯୁଦ୍ଧ ଆପଣଙ୍କ 1527 ଏଡିରେ ହେଇଥିଲା। ଆଉ 1529ରେ କ'ଣ ହେଇଥିଲା ନା ଘାରଘରା ଯୁଦ୍ଧ। Next question, question number 8। Fort William ଦୁର୍ଗ କେଉଁଠାରେ ଅବସ୍ଥିତ? ପୋର୍ଟ ୱିଲିୟମ ଦୁର୍ଗ କୋଲକାତା, ମୁମ୍ବାଇ, ମହାରାଷ୍ଟ୍ର, କେରଳ। ତ ପୋର୍ଟ ୱିଲିୟମ ଦୁର୍ଗ କେଉଁଠାରେ ଅବସ୍ଥିତ ନା କୋଲକାତାଠାରେ ଆପଣ ପୋର୍ଟ ୱିଲିୟମ ଦୁର୍ଗ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଚୋଡ଼ଗଙ୍ଗ ଦେବ, ଯଯାତି କେଶରୀ, ଲାଙ୍ଗୁଳା ନରସିଂହ ଦେବ ନା ଲଲାଟେନ୍ଦୁ କେଶରୀ? ତ ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଯଯାତି କେଶରୀ। ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ ନା ଓଡ଼ିଶାର ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆପଣଙ୍କ ଲିଙ୍ଗରାଜ ମନ୍ଦିର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍, ଘରଘରା ଯୁଦ୍ଧ କେବେ ହୋଇଥିଲା? 1528 ଏଡି, 1529 ଏଡି, 1530 ଏଡି, 1539 ଏଡି। ତ ଆପଣ କରେକ୍ଟ ଆନ୍ସର ହେଇଯିବ ଘରଘରା ଯୁଦ୍ଧ 1529 ଏଡିରେ ଆପଣଙ୍କର ହେଇଥିଲା ଘରଘରା ଯୁଦ୍ଧ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11। ଭାରତୀୟ ଜାତୀୟ କଂଗ୍ରେସ କେବେ ସ୍ଥାପନା କରାଯାଇଥିଲା? 1881, 1883, 1884, 1885। ତ କରେକ୍ଟ ଆନ୍ସର ଆପଣଙ୍କର ହେଇଯିବ 1885ରେ ଆପଣଙ୍କର ହେଇଥିଲା ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସର କିଏ ପ୍ରଥମ ସଭାପତି ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ପ୍ରଥମ ସଭାପତି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଦେଖିବା, ବଙ୍ଗ ବିଭାଜନ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1905, 1907, 1909, 1911। ତ କରେକ୍ଟ ଆନ୍ସର ହେଇଯିବ 1905। ବଙ୍ଗ ବିଭାଜନ ଯେଉଁ ହେଇଥିଲା ଆକୁ କିଏ କରିଥିଲେ ନା ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ ଆକୁ ଆରମ୍ଭ କରିଥିଲେ ବଙ୍ଗ ବିଭାଜନ। ନେକ୍ସଟ କ୍ୱେଶ୍ଚିନ୍, ସୁରଟ ଅଧିବେଶନ କେବେ ହୋଇଥିଲା? 1906, 1907, 1909, 1911। ତ କରେକ୍ଟ ଆନ୍ସର ଆପଣଙ୍କ ହେଇଯିବ ସୁରଟ ଅଧିବେଶନ 1907 ମସିହାରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କେବେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଥିଲେ, ତ ପ୍ରତ୍ୟାବର୍ତ୍ତନ କେବେ କରିଥିଲେ? 1915 ମସିହା ଜାନୁଆରୀ ମାସରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ରହିଯାଇଛି, 1911ରେ ଆପଣ କ'ଣ ହେଇଥିଲା? 1911ରେ ଆପଣ ଯେଉଁ ଭାରତର ବଲ୍ଲାର ଥିଲେ, ସେ ଆପଣଙ୍କ ରାଜଧାନୀ କ'ଣ ଥିଲା? କୋଲକାତା। କୋଲକାତାରେ ଥିଲା ଆପଣଙ୍କ ରାଜଧାନୀ। ତ ତାକୁ ସ୍ଥାନାନ୍ତରିତ କରି ଆପଣଙ୍କର କୋଲକାତାରୁ ଦିଲ୍ଲୀକୁ ନେଇଯାଇଥିଲେ। ଦିଲ୍ଲୀକୁ ହେଇଥିଲା ଆମର ନୂଆ ରାଜଧାନୀ। ତ ଦିଲ୍ଲୀ ଯେତେବେଳେ ନୂଆ ରାଜଧାନୀ କେଉଁ ମସିହାରେ ହେଇଥିଲା ନା ଇଏ ଆପଣଙ୍କର 1931 ମସିହାରେ ଆପଣଙ୍କ ଏଇଟା ନୂଆ ରାଜଧାନୀ ରୂପେ ଲାଗୁ ହେଲା ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍ 15, ଚମ୍ପାରଣ ଆନ୍ଦୋଳନ କେବେ ହୋଇଥିଲା? 1916, 1917, 1919, 1920। ତ କରେକ୍ଟ ଆନ୍ସର ଆପଣ ହେଇଯିବ 1917 ମସିହା। ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ, 1917 ମସିହାରେ ହେଇଥିଲା। ଆଉ 1916 ମସିହାରେ ଆପଣ ହେଇଥିଲା ହୋମ୍ ରୁଲ୍ ଲିଗ୍। ହୋମ୍ ରୁଲ୍ ଲିଗ୍ ଏଇଟା ଆପଣଙ୍କର ଆନି ବେସାନ୍ତଙ୍କ ଦ୍ୱାରା ଆଉ ଲାଲା ବାଲ ଗଙ୍ଗାଧର ତିଲକ, ସରି, ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 16, ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? 1920, 1921, 1922, 1924। ତ 1920 ମସିହାରେ ଆପଣଙ୍କ ଅସହଯୋଗ ଆନ୍ଦୋଳନ ହେଇଥିଲା। ଆଉ 1922ରେ ଆପଣଙ୍କ ଚୌରି ଚୌରା ଯେଉଁ ପୋଲିସ ହେଇଥିଲା ଉତ୍ତରପ୍ରଦେଶରେ, ଚୌରି ଚୌରା ହତ୍ୟାକାଣ୍ଡ ଆପଣଙ୍କ ହେଇଥିଲା, ଯେଉଁ ଇଂରେଜମାନେ ପୋଲିସ ଥାନାକୁ ପୋଡ଼ି ଦେଇଥିଲେ, ଚୌରି ଚୌରା ହତ୍ୟା ଇନସିଡେଣ୍ଟ ହେଇଥିଲା ଉତ୍ତରପ୍ରଦେଶରେ ଚୌରି ଚୌରା ଠାରେ। ଆଉ ଘ ନମ୍ବର ଯେଉଁ ଅଛି, ଘରେ ଯେଉଁ ଅପସନ୍ଟା 1924ରେ କ'ଣ ହେଇଥିଲା? 1924ରେ ଆପଣଙ୍କ ଯେଉଁ ବେଲଗାଁव ଅଧିବେଶନ, ଗାନ୍ଧିଜୀଙ୍କ ପ୍ରଥମ ଅଧିବେଶନ ବୈଠକ କରିଥିଲେ, ପ୍ରଥମ ସଭାପତିତ୍ୱ କରିଥିଲେ 1924 ମସିହାରେ ବେଲଗାଁव ଅଧିବେଶନରେ ତାଙ୍କର ପ୍ରଥମ ଅଧିବେଶନ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 17, କ୍ୱେଶ୍ଚିନ୍ ନମ୍ବର 17, କାକୋରି ଟ୍ରେନ୍ ଦୁର୍ଘଟଣା କେବେ ହୋଇଥିଲା? ଏଇଟା ହେଇଥିଲା 1925 ମସିହାରେ। ଏ କୋଶ୍ଚିନ୍ଟା ଆଣିବା କାରଣ ହେଉଛି କରେଣ୍ଟ ଆଫେୟାର୍ସରେ ଆପଣ ଏବେ କାକୋରି ଯେଉଁ ଟ୍ରେନ୍ ଦୁର୍ଘଟଣା ଥିଲା, ତାକୁ କାକୋରି ଟ୍ରେନ୍ ଆକ୍ସନ୍ କରାଯାଇଛି। କାକୋରି କ'ଣ କରାଯାଇଛି? କାକୋରି ଟ୍ରେନ୍ ତା ନାମକୁ ଚେଞ୍ଜ କରାଯାଇଛି, କାକୋରି ଟ୍ରେନ୍ ଆକ୍ସନ୍ କରାଯାଇଛି, ନାଁକୁ ଚେଞ୍ଜ କରାଯାଇଛି। ତ 1925 ମସିହାରେ କାକୋରି ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 18, ପ୍ରଥମ ଗୋଲଟେବୁଲ ବୈଠକ କେବେ ହୋଇଥିଲା? 1930, 31, 32, 35। ତ ପ୍ରଥମ ଗୋଲଟେବୁଲ ବୈଠକ ଆପଣଙ୍କ 1930 ମସିହାରେ ହୋଇଥିଲା। 1931 ମସିହାରେ ଆପଣଙ୍କର ଦ୍ୱିତୀୟ ଗୋଲଟେବୁଲ ଆଉ 1932 ମସିହାରେ ଆପଣଙ୍କର ତୃତୀୟ ଗୋଲଟେବୁଲ। 1931ରେ ଆଉ କ'ଣ ହେଇଥିଲା ଆପଣଙ୍କର? 1931ରେ ଆପଣଙ୍କର ଯେଉଁ ହେଇଥିଲା ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା ଏଇଟା। ଆଉ 1930ରେ ଆପଣ ଆଉ କ'ଣ ହେଇଥିଲା ନା ଲବଣ ସତ୍ୟାଗ୍ରହ, ଯେଉଁ ଆପଣଙ୍କ ଦାଣ୍ଡି ଯାତ୍ରା ହେଇଥିଲା ଲବଣ ସତ୍ୟାଗ୍ରହ, ସେଇଟା 1930 ମସିହାରେ ଆପଣଙ୍କର ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଗାନ୍ଧୀ ଇରୱିନ୍ ଚୁକ୍ତି। ଏବେ ଆପଣଙ୍କର ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା ନା 1931 ମସିହାରେ ଆପଣଙ୍କର ଗାନ୍ଧୀ ଇରୱିନ୍ ଚୁକ୍ତି ହେଇଥିଲା। Next question, question number last, August ଦାନ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅଗଷ୍ଟ ଦାନ ଆପଣଙ୍କୁ 1940 ମସିହାରେ ହେଇଥିଲା। 1940 ମସିହାରେ ଆପଣଙ୍କର ଅଗଷ୍ଟ ଦାନ ହେଇଥିଲା। ଆଉ 1942ରେ ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? 1942ରେ। ଆଉ 1946 ମସିହାରେ ଆପଣଙ୍କ କ୍ୟାବିନେଟ୍ ମିଶନ ଆପଣଙ୍କ ହେଇଥିଲା। 1947 ମସିହାରେ ଆପଣ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ଆଉ ଭାରତ ସ୍ୱାଧୀନତା ମଧ୍ୟ ଏଇ 1947 ମସିହା ଅଗଷ୍ଟ 15 ତାରିଖରେ ଆପଣଙ୍କର କରିଥିଲେ। ଆଉ 1948ରେ ଆପଣଙ୍କର କ'ଣ ହେଇଥିଲା? 1948ରେ ଆପଣ ଗାନ୍ଧିଜୀଙ୍କ ମୃତ୍ୟୁ ହୋଇଥିଲା, ନାଥୁରାମ ଗଡ଼ସେଙ୍କ ଦ୍ୱାରା ଆପଣଙ୍କର ତାଙ୍କର ମୃତ୍ୟୁ ହୋଇଥିଲା। ଆଉ 1949 ମସିହା ନଭେମ୍ବର 26 ତାରିଖରେ ଆପଣଙ୍କର, ସରି, 26 ତାରିଖରେ ଯେଉଁ ହେଇଥିଲା ଆପଣଙ୍କର ସମ୍ବିଧାନ ପାଇଁ ଆରମ୍ଭ ହୋଇଥିଲା, ସମ୍ବିଧାନର ଯେଉଁ ବୈଠକ ଆରମ୍ଭ ହୋଇଥିଲା 1950 ଆଉ ଜାନୁଆରୀ 26ରେ ଆକୁ କାର୍ଯ୍ୟକାରୀ କରାଗଲା। ତ ଏଇ ଯେଉଁ କିଛି ହିଷ୍ଟ୍ରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହିଷ୍ଟ୍ରିକାଲ ଇଭେଣ୍ଟର, ତାହା ଆପଣଙ୍କ ପରୀକ୍ଷା ଯେଉଁ ଆସୁଛି ଆଗାମୀ ପରୀକ୍ଷା OSSSC PEO junior assistant ପାଇଁ ଏଇ ଯେଉଁ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ତା ସହିତ କିଛି ରିଲେଟେଡ଼୍ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ କହିଛି, ସେ କୋଶ୍ଚିନ୍ ମଧ୍ୟ ଧ୍ୟାନ ଦେବେ ଆଉ ଆକୁ ନୋଟ୍ କରିନେବେ, ଯାହାଦ୍ୱାରା ଆପଣଙ୍କର ଆଗାମୀ ଯେଉଁ ଏକ୍ଜାମ୍ ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ତ ଏହା ଥିଲା ଆମର OSSSC PO ଜେର ହିଷ୍ଟୋରିକାଲ ଇଭେଣ୍ଟର ଟପିକ୍ର ଭିଡ଼ିଓ ପାର୍ଟ 1। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.